ତ ଆମ ପାଖରେ ଆଜି କ୍ୱେଶ୍ଚିନ୍ ଗୋଟେ ଅଛି କଣ, ଗୋଟେ ସ୍ୱିଚ୍ କେସରେ ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ହେଲା। କ୍ୱେଶ୍ଚିନ୍ କହିଲା କଣ, write a menu driven program, ମାନେ ସ୍ୱିଚ୍ କେସ୍ ବାଲା ପ୍ରୋଗ୍ରାମ କରିବା, ଯୋଉ ମେନ୍ୟୁ ଦବ, ଓକେ, କି ସର୍କଲ ର ଏରିଆ କାଢିବାର ଅଛି କି ରେକ୍ଟାଙ୍ଗଲ ଏରିଆ କାଢିବାର ଅଛି କି ସ୍କୋୟାର ର ଏରିଆ କାଢିବାର ଅଛି, ଆମକୁ ୟୁଜର ଯାହା ଚଏସ୍ ତା ମନ ଇଚ୍ଛା କରିପାରିବ। ଆମକୁ ସେଇଭଳିଆ ପ୍ରୋଗ୍ରାମଟା କିଛି କରିବାର ଅଛି। ତ ଷ୍ଟାର୍ଟ କରିବା ପ୍ରୋଗ୍ରାମ, ଠିକ ଅଛି। ତ ଫାର୍ଷ୍ଟ ୟୁଜର ଯେହେତୁ ଇନପୁଟ ଦବ, ମୁଁ ସେଥିପାଇଁ ଇନପୁଟ ଦବ ଲେଖିଲି, ଠିକ ଅଛି। ଓକେ, ନା କ୍ଲାସ ନେମ୍ ନେଇଗଲି, କ୍ଲାସ ନେମ୍ ମୁଁ ନେଇଯାଇଛି menu, okay, menu area underscore area ନେଇଗଲି, ଠିକ ଅଛି। ତାପରେ କର୍ଲି ବ୍ରାକେଟ ଷ୍ଟାର୍ଟ କଲି, ତାପରେ ଲେଖିବି public static void, okay। ତାପରେ ୟା ଭିତରେ ମୁଁ ଲେଖିବି scanner in equals to new scanner system dot in, fine. Now ଏବେ କଣ କରିବା, ଏବେ ଆମେ ଭେରିଏବଲ ବନେଇବା, ଠିକ ଅଛି। ତ ମୁଁ ଗୋଟେ ଭେରିଏବଲ ନେଇଯାଉଛି, ସବୁ ଯାକ ଏରିଆ କାଲକୁଲେଟ କରିବି, ସେଥିପାଇଁ ମୁଁ ଡବଲ ରେ ଭେରିଏବଲ ନେଇଯାଉଛି AR ଗୋଟେ ଭେରିଏବଲ ନେଇଗଲି। ଦେନ୍ ମତେ କଣ କଣ ଭେରିଏବଲ ଆଉ ଦରକାର ପଡିପାରେ, ସର୍କଲ କ୍ୟାଲକୁଲେସନ ପାଇଁ ଆମକୁ ରେଡିୟସ ଟା ଦରକାର ପଡିବ, ସେଥିପାଇଁ ମୁଁ RD ନେଇଗଲି। ଆଉ ରେକ୍ଟାଙ୍ଗଲ ର ଏରିଆ ପାଇଁ ମତେ ଗୋଟେ ଲେନ୍ଥ ଦରକାର, ଗୋଟେ ବ୍ରେଡଥ ଦରକାର। ସ୍କୋୟାର ର ଏରିଆ ପାଇଁ ମତେ ଗୋଟେ ସାଇଡ ଦରକାର, ଠିକ ଅଛି, ଓକେ। ତ ଏବେ ଇନିସିଆଲି ତମେ ଏତେ ସବୁ ଭେରିଏବଲ ନେଇକି କରୁଛ, ଆଗକୁ ତମେ କଣ କରିପାରିବ, ବହୁତ କମ ଭେରିଏବଲ ରେ ପ୍ରୋଗ୍ରାମଟାକୁ ସଲ୍ଭ କରିପାରିବ, ଠିକ ଅଛି। ଏବେ ଇନିସିଆଲି ବୁଝିବା ପାଇଁ ତମେ ଟିକେ ଏକ୍ସଟ୍ରା ଭେରିଏବଲ ନେଇକି ଦେଖ। ତ ଆମେ କଣ କରିବା, ଫାର୍ଷ୍ଟ ଆମେ ଆଉ ଗୋଟେ ଜିନିଷଟା ମୁଁ ଭୁଲିଗଲି, ଠିକ ଅଛି, ତ ସେଟା ମୁଁ ଲେଖିବି ପରେ system.out.println, okay, ଠିକ ଅଛି। ମୁଁ ଲେଖୁଛି କି ଏଣ୍ଟର, ଦେଖ ମୁଁ ୟୁଜର କୁ ଚଏସ୍ ଦେବି, ଠିକ ଅଛି। ମୁଁ ଲେଖିବି କି enter 1 for area of circle, 2 for area of rectangle, 3 for area of square। ତ ପିଲେ ମୁଁ ଏମିତି କିଛି ଲେଖିଲି। ତ ୟୁଜର ଏଇ ଯୋଉ ତିନିଟା ଲାଇନ ପଢିବ, ସେ କଣ କରିବ, 1 2 3 କିଛି ଗୋଟେ ଇନପୁଟ କରିବ, ଯାହା ବି ତାର ଇନପୁଟ ଆସିବ ସେଇଟା ମୁଁ ଇଣ୍ଟ ଭେରିଏବଲ ରେ ଷ୍ଟୋର କରିବି। ଗୋଟେ ଭେରିଏବଲ ନେଇଛି ଚଏସ୍, ହେଲା, ଯୋଉଥିରେ କି ୟୁଜର ର ଚଏସ୍ ଟା ଷ୍ଟୋର ହବ। ତ ମୁଁ ଲେଖିଲି int dot next int, ଠିକ ଅଛି। ତାପରେ ଏବେ ମୁଁ ଲେଖିବି ସ୍ୱିଚ୍। ସ୍ୱିଚ୍ ଭିତରେ ମୁଁ ଗୋଟେ ସ୍ୱିଚ୍ ଭେରିଏବଲ ଟେ ନେଲି, ସେଇ ଚଏସ୍ ୟୁଜର ଯାହା ଚଏସ୍ ଏଣ୍ଟର କରିବ ସେଇ ହିସାବରେ ପ୍ରୋଗ୍ରାମଟା ପରଫର୍ମ କରିବ, ହେଲା। ତ ଯଦି ୟୁଜର ଚଏସ୍ ରେ 1 ଲେଖିଲା କିମ୍ବା 1 ଇନପୁଟ ଦେଲା, ତାକୁ ଏରିଆ ଅଫ ସର୍କଲ କାଢିବାର ଅଛି, ତ ସେଇ ହିସାବରେ ମୁଁ କଣ କରିବି, କେସ୍ 1 ପାଇଁ ବହୁତ ସାରା ଷ୍ଟେଟମେଣ୍ଟ ଲେଖିବି। ଫାର୍ଷ୍ଟ ଅଫ ଅଲ୍ ସର୍କଲ ପାଇଁ ମତେ କଣ ଦରକାର, ମତେ ଗୋଟେ ରେଡିୟସ୍ ଦରକାର। ସେଥିପାଇଁ ମୁଁ କଣ ଷ୍ଟେଟମେଣ୍ଟ ଦେବି କି ଏଣ୍ଟର ଦ ରେଡିୟସ୍, ଓକେ। ତ ମୁଁ ରେଡିୟସ୍ ପାଇଁ ଭେରିଏବଲ ନେଇଥିଲି rd, rd equals to int dot next, ଯେହେତୁ ଡବଲ ଟାଇପ ଭେରିଏବଲ ନେଇଛି ମତେ ଲେଖିବାକୁ ପଡିବ ନେକ୍ସଟ, ଠିକ ଅଛି। ତାପରେ ମୁଁ କଣ କରିବି, ଏରିଆ କ୍ୟାଲକୁଲେସନ କରିଦେବି। ତ ଏରିଆ ପାଇଁ AR ନେଇଥିଲି ଭେରିଏବଲ, ଓକେ। ଏବେ କଣ କରିବି, ଲେଖିବି, okay, this is the value of pi, 3.14 into R square, R ମାନେ radius ର square। ସେଥିପାଇଁ ମୁଁ ଲେଖିଦେଲି କଣ? AR equals to 3.14 RD into RD। Okay, ତାପରେ ମୁଁ କଣ କରିବି? ପ୍ରିଣ୍ଟ କରିଦେବି area of circle equals to plus A। ତାମାନେ ମୋର ସର୍କଲ ପାଇଁ ସବୁ ହେଇଗଲା। ଏବେ ମୁଁ ବ୍ରେକ୍ କରିଦେବି। ଠିକ ଅଛି। ତାପରେ କେସ୍ 2, ସପୋଜ ଚଏସ୍ ରହିଲା କେସ୍ 2 ପିଲେ। କେସ୍ 2 ରେ କଣ ଅଛି? ରେକ୍ଟାଙ୍ଗଲ। ଓକେ, ତ ମୁଁ ରେକ୍ଟାଙ୍ଗଲ ପାଇଁ କଣ କରିବି? ରେକ୍ଟାଙ୍ଗଲ ପାଇଁ ଏବେ ଯିବି। ଓକେ, ତ ରେକ୍ଟାଙ୍ଗଲ ରେ ଆମକୁ କଣ କଣ ଇନପୁଟ ଦରକାର? ଆମକୁ ଗୋଟେ ଲେନ୍ଥ ଦରକାର ଆଉ ଗୋଟେ ବ୍ରେଡ୍ଥ ଦରକାର। ଠିକ ଅଛି। Enter the rectangle. Okay, sorry, ଗୋଟେ ଭୁଲ ଲେଖିଦେଇଛି। ଆମକୁ ରେକ୍ଟାଙ୍ଗଲ ପାଇଁ ଲେନ୍ଥ ଅଫ ବ୍ରେଡ୍ଥ ଦରକାର କହିକି ମୁଁ ଏଠି ରେକ୍ଟାଙ୍ଗଲ ଲେଖିଦେଲି। ତ ମୁଁ ଏଠି କଣ ଲେଖିବା କଥା? Enter the length and bracket ପାଇଁ ଟିକେ ଲିଭେଇଦବା, ଜାଗା ବନେଇବା, length and breadth. Okay, ତ L ରେ ମୁଁ ଇନପୁଟ ନେଇଯିବି in dot next double, ଆଉ ଏ breadth ପାଇଁ ବି ଇନପୁଟ ନେଇଯିବି dot next। Okay, ତ ଏରିଆ କ୍ୟାଲକୁଲେସନ କଣ ହବ? ଏରିଆ ହବ AR equals to L into B। Okay, so AR equals to L into B। ତାପରେ ମୁଁ ପ୍ରିଣ୍ଟ କରିଦବା କଥା area of rectangle. Line area of rectangle equals to plus A। Okay, ତାପରେ ମୁଁ ବ୍ରେକ୍ କରିଦେବି। ଓକେ, ତାପରେ ଯଦି ଇନ କେସ୍ ୟୁଜର ଯଦି କେସ୍ 3 ଇନପୁଟ କଲା, କେସ୍ 3 ରେ ଆମର ଅଛି କଣ? ସ୍କୋୟାର। ସ୍କୋୟାର ପାଇଁ ଅପସନ ଦିଆହେଇଛି। ଠିକ ଅଛି, ସ୍କୋୟାର ପାଇଁ ଅପସନ ଦିଆହେଇଛି। ତ ମୁଁ ଲେଖିବି ଏଇଠି କଣ? Enter the side of the square। ଠିକ ଅଛି, ଆମେ ଲେନ୍ଥ ମାରିଦେବା, ଲେନ୍ଥ ଅଫ ସାଇଡ। ତ ତା ପାଇଁ ମୁଁ s ନେଇଥିଲି ଟିକେ ଉପରେ, ହଁ, s ନେଇଥିଲି ମୁଁ। ତ ମୁଁ କଣ କରିବି? ଲେଖିବି s equals to l dot next। Okay, ଠିକ ଅଛି। ତାପରେ ମୁଁ ଲେଖିବି ar equals to s into s। ତାପରେ ମୁଁ କଣ କରିବି? ପ୍ରିଣ୍ଟ କରିଦେବି area of square। ହଁ, ଗୋଟେ। ତାପରେ ବ୍ରେକ୍ କରିଦେଲି। ଓକେ, ତ ମୋର ସବୁ ହେଇଗଲା। ଏବେ ଡିଫଲ୍ଟ।
ଓକେ, ସୋ ଏଠି ପ୍ରୋଗ୍ରାମଟା ସରିଲା। ଏଇଟାକୁ ଏବେ ଆମେ ବ୍ଲୁ ରେ ରନ୍ କରିଦବା, ଠିକ ଅଛି? ଓକେ, ସୋ ପିଲେ, ଆମ ପାଖରେ ଏଇଠି ଆମର ପ୍ରୋଗ୍ରାମ ରେଡି ଅଛି, ହେଲା? ଆମେ ଯାହା ଲେଖିଥିଲେ ଆମେ ସେଟାକୁ ଏବେ ରନ୍ କରିବା, ଠିକ ଅଛି? ଓକେ, ଏଇଠି ମୁଁ ଏ ଷ୍ଟ୍ରିଙ୍ଗ ଏଜେସଟାକୁ ହଟେଇ ଦଉଛି, ସେମିତି ବି କିଛି ୟୁଜ ନାହିଁ ୟାର ଏବେ, ଠିକ ଅଛି? ଓକେ, କମ୍ପାଇଲ କରିଦେଲି ଏଟାକୁ। Let's run. ଦେଖିପାରୁଛ ତମେ, enter 1 to calculate area of circle, 2 for square and 3 for rectangle, ଠିକ ଅଛି? ଓକେ, ତ ଏଟାକୁ ରନ୍ କରିବା। ତ ପ୍ରୋଗ୍ରାମ ଆମର menu area void main run କଲି, ଦେଖୁଛ? Enter 1 to calculate area of circle, 2 for square, 3 for rectangle. ତ ସଞ୍ଜୀବ, କଣ ଇନପୁଟ କରିବା କୁହ, 1, 2 ନା 3?
Sir, 2.
ଆଚ୍ଛା, ସଞ୍ଜୀବ କହିଲା 2 ତ ସ୍କୋୟାର ପାଇଁ। ଆଚ୍ଛା, ଏଇଠି ସ୍କୋୟାର ପାଇଁ ଲେଖା ହେଇଛି। ୱେଟ୍, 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 ଆମର ସେଇଠି ପ୍ରୋଗ୍ରାମଟା ଭୁଲ ଅଛି। ଆମର ଆକ୍ଚୁଆଲି କଣ, ଜଷ୍ଟ ସେଟାକୁ ଗୋଟେ କାମ କରିବ, ଏଟାକୁ ଷ୍ଟପ୍ କରିବାକୁ ପଡ଼ିବ। ଆଚ୍ଛା, ରିସେଟ୍ ହେଇଗଲା, ଫାଇନ୍। ନାଉ ମୁଁ ଏଠି କଣ କଲି, କେସ୍ 1 ରେ ସର୍କଲ ନେଇଛି, କେସ୍ 2 ରେ ରେକ୍ଟାଙ୍ଗଲ ନେଇଛି। ଏଇଠି ସ୍କୋୟାର ଲେଖା ହେଇଛି, ଏଟାକୁ ରେକ୍ଟାଙ୍ଗଲ କରିଦବା ଫାର୍ଷ୍ଟ। ରେକ୍ଟାଙ୍ଗଲ ଦେଖୁଛ, ଏଠି ସ୍କୋୟାର 2 ରେ ଲେଖା ହେଇଛି, ଲେନ୍ଥ ଆଣ୍ଡ ବ୍ରେଡଥ ଇନପୁଟ ମଗା ହେଇଛି, you can see, है ना? ଚलो, ଓକେ, ତାପରେ 3 ଫର ସ୍କୋୟାର ନା। ଆଚ୍ଛା, ଏବେ ଠିକ ହେଇଗଲା, ଠିକ ଅଛି। ଚାଲ ଆମେ ପ୍ରୋଗ୍ରାମଟା କମ୍ପାଇଲ କରିଦବା, ସାଙ୍ଗେ ସାଙ୍ଗେ ରନ୍ କରିଦବା, ଜଲ୍ଦି ଜଲ୍ଦି କରିବା। ସୋ ସଞ୍ଜୀବ ସେଡ୍ 2, ହେଲା? ଏବେ ଦେଖୁଛ, ଏବେ ଚେଞ୍ଜ କରିଦେଲି, 1 for circle, 2 for rectangle and 3 for square. କଣ ସଞ୍ଜୀବ, କୋଉଟା କରିବା?
Sir, 2.
Again 2. ଆଚ୍ଛା, ମୋର ଫେଭରେଟ ନମ୍ବର 2। ସୋ 2 ଦେଖ, 2 ଯେହେତୁ ରେକ୍ଟାଙ୍ଗଲ ଥିଲା, ଠିକ ଅଛି, ଆମକୁ ସେ କଣ ମାଗିଲା? ଲେନ୍ଥ ଅଫ ବ୍ରେଡଥ ମାଗିଲା। ତ ଲେନ୍ଥ ଅଫ ବ୍ରେଡଥ ଇନପୁଟ କରିବା। କୁହ, ଲେନ୍ଥ କେତେ ଗୋଟେ ଇନପୁଟ କରିବା କୁହ? 5। ଆଉ ବ୍ରେଡଥ ପାଇଁ?
5. 10.
10। ଆଚ୍ଛା, ହଉ। ସୋ ତମର ଏଠି ଏରିଆ ଅଫ ରେକ୍ଟାଙ୍ଗଲ ବାହାର ପଡିଲା 50.0, ଠିକ ଅଛି? Okay, clear?
ହଁ।
ତ ଏଇଟା ଥିଲା ମେନ୍ୟୁ ଡ୍ରିଭେନ୍ ପ୍ରୋଗ୍ରାମ।
ସାର୍।
ତମେ ଏହାକୁ ରନ୍ କଲା ମାନେ ଗୋଟେ ମେନ୍ୟୁ ଭଳିଆ ସେ ପଚାରିବ କି ତମେ 1 ରେ କାମ କରିବାକୁ ଚାହୁଁଛ, 2 ରେ କାମ କରିବାକୁ ଚାହୁଁଛ ନା 3 ରେ କାମ କରିବାକୁ ଚାହୁଁଛ, ହେଲା? ସପୋଜ ତମେ 5 ଏଣ୍ଟର କରିଦେଲ, ଯୋଉଟା କି ଅପସନ ନାହିଁ ଏଇଠି, ତ ସିଏ କଣ କହିଲା? "You have entered invalid choice." ତମେ ଗୋଟେ ଭୁଲ ଅପସନ ଇନପୁଟ କରିଛ କିମ୍ବା ଏଇଭଳିଆ ମେନ୍ୟୁ ନାହିଁ, ହେଲା? କ୍ଲିୟର ହେଲା? ଜାଣିଲ? ତ ସାଙ୍ଗେ ସାଙ୍ଗେ ଆଉଥରେ ରନ୍ କରିଦଉଛି। ସପୋଜ ମୁଁ 1 ଏଣ୍ଟର କଲି, 1 ରେଡିୟସ୍ ମାଗିଲା, ରେଡିୟସ୍ 5 ଦେଇଦେଲି, ତ 78.5 ତାର ସ୍କୋୟାର କାଢିକି ରେଡିୟସ୍ ବାହାର କରିଦେଲା। ଠିକ ଅଛି ପିଲେ, clear?
Yes, sir.
Okay, thank you.
Yes, sir.